ପୁରା ପରିବାର ଖୁସିରେ ନିଜ ନିଜକୁ ଖୁଆଇ ଦେଉଥିବା ବେଳେ ଠିକ ସେତିକି ବେଳେ ରୂପସା ଆସି ପହଞ୍ଚିଥିବ। ତାଙ୍କ ଖୁସି ନ ଦେଖିପାରି ନିଜ ରୁମକୁ ଚାଲି ଯାଇଥିବ। ସେଠି ଯାଇ କଣ ଦେଖୁଛି ଯେ ମମତା ରୂପସାଙ୍କ ପାଇଁ ପୁରା ଘରର କପଡା ଖଟରେ ରଖିଥିବେ, ଆଉ ସେଠି ଗୋଟେ ଚିଠିରେ ଲେଖିଦେଇ ଯାଇଥିବେ ଯେ ଏହି ଘରେ ରହିବେନି, ତୁ ଏସବୁ କପଡା ମେସିନରେ ପକେଇ ସଫା କରିଦେବୁ, ଆଉ ସଫା ପରେ ସବୁ ରୁମ ଝାଡୁ ମାରିଦେବୁ, କାହିଁକି ନା ନିମକିକୁ ଧରି ମୁଁ ମାର୍କେଟ ଯିବି, କାରଣ ତତେ ଠିକରେ ସପିଂ କରି ଆସେନି ରୂପସା। ରୂପସା କହିବ, ତା ମାନେ ଘରେ ନିମକି ଠାରୁ ବି ଆହୁରି ହୀନ ଅବସ୍ଥା ହେଇଗଲା ମୋର। ଏହାପରେ ରୂପସା ମାଳିନୀଙ୍କୁ କଲ୍ କରିଥିବ। ମାଳିନୀ କହିବ, ଏବେ ପୁଣି କଣ ହେଲା ରୂପସା? ରୂପସା କହିବ, ମାନେ ମୁଁ ଏଠୁ ରାଗ ଆଉ ଫ୍ରଷ୍ଟ୍ରେସନରେ ଫୋନ ଲଗେଇଛି, ତମେ ମୋ କଥା ଶୁଣିବ କଣ, ଉପରେ ଆହୁରି ବିରକ୍ତ ହଉଛ। ଆରେ ମୁଁ ପଚାରିଲି କଣ ହେଲା, ତୁ ମତେ ଫୋନ କଲୁ ମାନେ ମୁଁ ପୁଣି ତ କିଛି କହିବି ନା। ସେ କହିବ, ତମ ପାଖରୁ ଫେରିବା ପରେ ମୁଁ ସିଧା ହସ୍ପିଟାଲ ଯାଇଥିଲି ମାମା, ଆଉ ସେଠି ମୋର ସେ ଗାଇନୋକୋଲୋଜିଷ୍ଟଙ୍କ ସହ ଦେଖା ହେଇଗଲା। କିନ୍ତୁ ଠିକ ସେତେବେଳକୁ ରେଗୁଲାର ଚେକଅପ୍ ପାଇଁ ପଲ୍ଲବୀ ଆଦର୍ଶଙ୍କ ସହିତ ଯାଇଥିଲା। ମତେ ତ ଡାଉଟ ଲାଗୁଛି ପଲ୍ଲବୀ ମତେ ସେଠି ଦେଖିଦେଇଛି। ମାଳିନୀ କହିବ, କଣ ହେଲା, ପଲ୍ଲବୀ ତତେ ଦେଖିଦେଇଛି ସେଠି? ମୁଁ କନଫର୍ମ ନୁହେଁ ମାମା, କିନ୍ତୁ ମତେ ସନ୍ଦେହ ଲାଗୁଛି ପଲ୍ଲବୀ ମତେ ସେଠି ଦେଖି ନେଇଛି ବୋଲି। ମୁଁ ତା ପାଖରୁ ଲୁଚିବାକୁ ବହୁତ ଚେଷ୍ଟା କରୁଥିଲି, କିନ୍ତୁ ପାରିଲିନି ମାମା। ଆଉ ଯଦି ସତକୁ ସତ ସିଏ ମତେ ସେଠି ଦେଖିଥାଏ, ତାହେଲେ ସିଏ ନିଶ୍ଚୟ ଖୋଲତାଡ଼ କରିବ ମାମା, କାରଣ ସିଏ ଏ ଘରକୁ ଆସିବା ପରେ ପୁରା ମୋ ପଛରେ ପଡିଯାଇଛି। ମାଳିନୀ କହିବ, ଶୁଣ, ତୁ ଗୋଟେ କାମ କର, ତୁ ଏବେ ଏଇ ମୁହୂର୍ତ୍ତରେ ଧରା ପଡିବା ପୂର୍ବରୁ ମୋ ପାଖକୁ ପଳେଇ ଆସ, ମୋରି ପାଖରେ ତୁ କିଛି ଦିନ ରହ, ତାରି ଭିତରେ ଆମେ କଣ କରିବା କଣ ନାହିଁ ଆମେ ସେ ବିଷୟରେ ଚିନ୍ତା କରିବା। ରୂପସା କହିବ, ନାଇଁ ମାମା, ପଲ୍ଲବୀ ମତେ ଯେତେ ହଇରାଣ କରିବା କଥା କରିଗଲା, ଏବେ ଏପଟ ନହେଲେ ସେପଟ ମୁଁ ଏ ଲଢେଇରେ ପଲ୍ଲବୀକୁ କେବେ ହେଲେ ବି ଜିତିବାକୁ ଦେବିନି ମାମା। ବହୁତ ହେଇଗଲା ଏ ମୂଷା ବିଲେଇର ଖେଳ, ମୁଁ ଏବେ ସେ ପଲ୍ଲବୀକୁ ଜୀବନରୁ ମାରିଦେବି। ମୁଁ ତାକୁ ଏମିତି ଜାଗାରେ ମାରିବି ଯେ କିଛି ବି ଜାଣିପାରିବେନି। ବାସ୍, ତାପରେ ମହାପାତ୍ର ଫ୍ୟାମିଲିରୁ ପଲ୍ଲବୀର ଚାପ୍ଟର ସବୁଦିନ ପାଇଁ the end ହେଇଯିବ।